ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ଧର୍ମକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ହେବାକୁ ଥିବା ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସବୁ ବର୍ଷ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ 3 ଦିନ ଧରି ଚାଲୁଥିବା ବେଳେ ଚଳିତ ବର୍ଷ ମେ 1 ତାରିଖଠୁ ଆରମ୍ଭ ହୋଇ ଏହା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 5 ଦିନ ଧରି ମେଳା ହେବ ବୋଲି ଜଣାପଡ଼ିଛି। ସାଂସ୍କୃତିକ, ପୌରାଣିକ, ଧାର୍ମିକ, ଐତିହାସିକ ଓ କିମ୍ବଦନ୍ତୀ ଅନୁସାରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାର ସ୍ୱତନ୍ତ୍ରତା ରହିଆସିଛି। ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟିଏ ପଟେ ହରିଶଙ୍କର ଓ ଅନ୍ୟପଟେ ବରଗଡ଼ ଜିଲ୍ଲାର ନୃସିଂହନାଥ ପୀଠ ରହିଛି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କ ସମାଗମ ହେଉଥିବା ବେଳେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଓଡ଼ିଶା ତଥା ସୁଦୂର ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ିବାର ଏଠାରେ ମଜା ନେଇଥାନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଆକ୍ଚୁଆଲି ଆମର ଯେଉଁ 2023 ବୈଶାଖୀ ମେଳାଟା 1 ତାରିଖରୁ 5 ତାରିଖ ମେ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆଜି ଆମର ବିଭିନ୍ନ ପ୍ରକାର ଯେଉଁ ସବ୍ କମିଟି ଅଛନ୍ତି, ତାଙ୍କର ସମସ୍ତେ କେମିତି ନିଜ ନିଜ ଦାୟିତ୍ୱ ନେଇକି ବିଭିନ୍ନ ପ୍ରକାର ମାନେ ଲୋକଙ୍କ ଭିତରେ, ତାଙ୍କ ଭିତରେ ସମନ୍ୱୟ ଆଣିକି କେମିତି ଭଲ ଭାବରେ ସେଟା ସୁରୁଖୁରୁରେ ମାନେ ସକ୍ସେସଫୁଲ କରିବେ। ଆମର 13ଟା କମିଟି ଅଛି। ସେଇ 13ଟା କମିଟିର ସବୁ ସବ୍ କମିଟିର ଲୋକ ଆସିଥିଲେ, ଦେବୋତ୍ତର କମିଟି ବି ଆସିଥିଲେ। ସମସ୍ତେ କେମିତି ସମସ୍ତେ ମିଶିକି ସହଯୋଗ ଆଉ ସହଯୋଗ, ସମନ୍ୱୟ ଆଉ ସମର୍ପଣରେ ଆମେ ସମସ୍ତେ ମିଶିକି ଗୋଟେ ପରିବାର ହିସାବରେ, ଦେବୋତ୍ତର କମିଟିର ଆମେ ସମସ୍ତେ ପରିବାର ହିସାବରେ କେମିତି ମାନେ ସୁରୁଖୁରୁରେ କରିକି ଏଇଟା ସଫଳ କରିବା, ସେଇ ନିମିତ୍ତ ଆଜି ମିଟିଂ ହେଇଥିଲା। ବିଭିନ୍ନ ପ୍ରକାର ଇଏ ସଜେସନ ଦେଲେ।
ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରିକରି ଆମର ନରସିଂହ ଚତୁର୍ଦ୍ଦଶୀ ମେଳା, ହରିଶଙ୍କର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବରୁ ଏହା 3 ଦିନ ଥିଲା, କିନ୍ତୁ ଏ ବର୍ଷ 5 ଦିନ ଧରିକରି ଏହା ଆମର ଅନୁଷ୍ଠିତ ହେବ ଏବଂ ଏଥିପାଇଁ ଆମର ଏ ଅଞ୍ଚଳବାସୀରେ ଗୋଟେ ବିଶେଷ ଉତ୍ସାହ ସମସ୍ତଙ୍କର ମନ ଭିତରେ ଅଛି ଏବଂ ଲୋକମାନଙ୍କର ଆଶା, ଆକାଂକ୍ଷା ଏବଂ ଉତ୍ସାହକୁ ଦେଖି ମାନ୍ୟବର ଉପଜିଲ୍ଲାପାଳ ମଧ୍ୟ ଏହି ମହୋତ୍ସବ କେମିତି ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ଏକ ରାଜ୍ୟସ୍ତରୀୟ ମାନ୍ୟତା ପାଇବାର ଯୋଗ୍ୟତା ଯେମିତି ପାଇବ, ସେ ଉପରେ ସେ ବାରମ୍ବାର ଆମର ବୈଠକ ହେଇଛି।
ଅନ୍ୟ ବର୍ଷ ଭଳି ଚଳିତ ବର୍ଷ ପ୍ରଶାସନ ତଥା ପାଟନାଗଡ଼ ଦେବୋତ୍ତର ବିଭାଗ ତରଫରୁ ମେଳା ପ୍ରସ୍ତୁତି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏହି ଅବସରରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଭିଡ଼ ନିୟନ୍ତ୍ରଣ, ଆଲୋକ ବ୍ୟବସ୍ଥା ଆଦିକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ 5 ଦିନ ଧରି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ସେହିପରି ବିଭିନ୍ନ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଓ ପ୍ରଦର୍ଶନୀ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିଠାରୁ ସୂଚନା ମିଳିଛି। 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ ହେବାକୁ ଥିବାବେଳେ 4 ତାରିଖରେ ରୁକୁ ସୁନା ଓ ସାଥୀ ଏବଂ 5 ତାରିଖରେ ଅର୍ଚ୍ଚନା ପାଢ଼ୀ ଓ ସାଥୀଙ୍କ ଦ୍ୱାରା ଷ୍ଟାର ନାଇଟ୍ ଅର୍କେଷ୍ଟ୍ରା ଆକର୍ଷଣୀୟ ହେବ ବୋଲି ସୂଚନା ମିଳିଛି। ତେବେ ଏହି ଅବସରରେ ହରିଶଙ୍କର ପର୍ଯ୍ୟଟନ ବିଭାଗ ଅଭ୍ୟର୍ଥନା କେନ୍ଦ୍ରଠାରେ ପାଟନାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକରେ ଅନୁଷ୍ଠିତ ହୋଇଥିବା ବେଳେ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତା, ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ସମେତ ଦେବୋତ୍ତର କମିଟି ସଦସ୍ୟ, ସବ୍ କମିଟି ସଦସ୍ୟ, ବିଭିନ୍ନ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖୁନ୍, ପାଟନାଗଡ଼ ସବ୍ କଲେକ୍ଟର ଦେବୋତ୍ତର ବିଭାଗର ମୁଖ୍ୟ ହେ। ଯେହେତୁ ତାଙ୍କର ମାନେ ଲିଡରସିପ୍ରେ ବୋଲି ଭାବୁନ୍ କିମ୍ବା ତାଙ୍କର ତତ୍ତ୍ୱାବଧାନରେ ବୋଲି ଭାବୁନ୍, ସେ ବାରମ୍ବାର ବାରମ୍ବାର ଆମର ସମସ୍ତ ଦେବୋତ୍ତର ମେମ୍ବରମାନଙ୍କୁ ନେଇକି ଏବଂ ଆମର ଏଇ ଅଞ୍ଚଳର ସମସ୍ତ ଭାଇମାନଙ୍କୁ ନେଇକରି ବାରମ୍ବାର ମିଟିଂ କରୁଛନ୍ତି। ଆଉ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ପ୍ରଥମ ଥର ଲାଗି ହରିଶଙ୍କର ମହୋତ୍ସବ ହେବା ଲାଗି ଯାଉଛେ।
ଖପ୍ରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।